ମୁଁ ଶ୍ରୀମତୀ ସବିତା ସାହୁ, ଜୁକିପାଲି ସରପଞ୍ଚ ତଥା ଆମ ବିଜେପୁର ବ୍ଲକ ସରପଞ୍ଚ ୟୁନିୟନର ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ ଆଜ୍ଞା, ଆଗରୁ ଯୋଉ ଆମର JMFC court opening ହେବାର ଥିଲା, ଆଉ ସେ ଓପନିଂ ହେବାରେ ତମେ ବାଧାପ୍ରାପ୍ତ କରୁଥିଲେ ସେ ମୋତିରାମ ସାହୁ ହିଁ। ସେ କଣ କରୁଥିଲେ, ଆମର ପୂର୍ବତନ ଯୋଉ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ ମିନିଷ୍ଟର ଥିଲେ, ତାଙ୍କୁ ମଞ୍ଚରେ ବସେଇବା ପାଇଁ ସେ ଚାହୁଁଥିଲେ, ଯୋଉଟା ପ୍ରୋଟୋକଲରେ ନାହିଁ ସେଟା ସେ କରିବାକୁ ଚାହୁଁଥିଲେ। ତ ଚିଫ ଜଷ୍ଟିସ ଆସିକି ମାନେ ଅପମାନିତ ହେଇକି ଫେରି ଯାଇଥିଲେ। ତ କୋର୍ଟଟା ହେବାରୁ ମାନେ ବନ୍ଦ ହେଇଯାଇଥିଲା। ତ ଆମର ସ୍ଥାନୀୟ ବିଧାୟକ ଯେତେବେଳେ ସନତ କୁମାର ଗଡ଼ତିଆ ଲାଗିକି ସେ ମାନେ ବିଧାୟକ ହେଲା ପରେ ଲାଗିକି ସେ କୋର୍ଟଟା ଓପନିଂ କଲେ, ଆଉ ତାଙ୍କ ଦ୍ୱାରା କୋର୍ଟଟା ଓପନିଂ ଯେହେତୁ ହେଲା, ମାନେ ସେ ଆସିକି ବିଜେପୁର ଅଞ୍ଚଳବାସୀକୁ ସେ କ୍ଷମା ପ୍ରାର୍ଥନା କରିବା କଥା, ବିଜେପୁର ମାଟିକୁ ମାନେ କ୍ଷମା ମାଗିବା କଥା କି ଯାହା ହେଲା ହେଲା ବୋଲିକି। କିନ୍ତୁ ସେ କିଛି ବି ଏଯାଏ କିଛି କଲେନି। ଆଉ ମଝିରେ ଟ୍ରାଇବାଲ ଲୋକମାନଙ୍କୁ, ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବର ଲୋକମାନଙ୍କୁ ଆସିକି ମାନେ ବସିବା ପାଇଁ ଆସିଥିଲେ ଆଉ ପ୍ରପର ବିଜେପୁରର ଗୋଟେ ପିଲା ଗୋଟେକୁ ମାଡ଼ ମାରିଥିଲେ। ତ ବିଜେପୁର ବାସୀ ସେଇଦିନ ହିଁ ଶପଥ କରିଥିଲେ କି ମୋତିରାମ ସାହୁ ପାଇଁ ଯୋଉ କୋର୍ଟଟା ବନ୍ଦ ହେଇଥିଲା, ତାହେଲେ ଆମେ ମୋତିରାମ ସାହୁକୁ ଆଉ ବିଜେପୁରରେ ପୁରେଇ ଦେବୁନି, ତାକୁ ବସେଇ ଦେବୁନି ବୋଲି ସେ ଯୋଉ ଶପଥ ନେଇଥିଲେ। ତ ଆଜି ପୁଣି ସେ 8 ମାସ ପରେ ଯୋଉ ବସିବା ପାଇଁ ଆସିଥିଲା, ସେ ଲୋକମାନେ ପୁଣି ତାଙ୍କର ସେ ଶପଥକୁ ରକ୍ଷା କରିବା ପାଇଁ ଆଉ ସେ ବିଜେପୁର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଆଉ ବିଜେପୁର ମାଟିକୁ ଅକ୍ଷୁଣ୍ଣ କରିବା ପାଇଁ ସେ ଆସିଥିଲେ ଆଉ ସେ ତାକୁ ବିତାଡ଼ିତ କରିଛନ୍। ଆଜ ଆଗାମୀ ଦିନରେ ସେ ଜୀବନରେ କେବେ ବି ବ୍ଲକରେ ବ୍ଲକ ଚେୟାରମ୍ୟାନ ସିଟରେ ଆଉ ବସି ପାରିବନି। ଏଟା ହଉଛି ଚ୍ୟାଲେଞ୍ଜ, ବିଜେପୁରବାସୀଙ୍କର ଚ୍ୟାଲେଞ୍ଜ। ଆଉ ମୁଁ ବିଜେପୁରବାସୀ ସହିତ ସବୁବେଳେ ଅଛି, କାହିଁକି ବୋଲେ ମୁଁ ବିଜେପୁର ଅଞ୍ଚଳର ଗୋଟେ ବୋହୂ, ଗୋଟେ ଝିଅ। ବିଜେପୁର ମାଟି ସହିତ ମୁଁ ବି ଜଡ଼ିତ ଅଛି। ବିଜେପୁର ସ୍ୱାଭିମାନ ପାଇଁ ମୁଁ ବି ଲଢେଇ କରିବି। ଧନ୍ୟବାଦ।
ମୋ ନାଁ ହଉଛି ତାରାବତୀ ମେହେର, ଆମର ଗାଁ ହଉଛି ପହଣ୍ଡି। ଆଉ ଆମ କଣ କହିମୁ ଆଜ୍ଞା, ଆମେ ତ ତାଙ୍କୁ ଯେନ୍ ହିସାବେ ତାଙ୍କର ଶାସନ ଥିଲା ବେଲେ, ଯେନ୍ ହିସାବେ ତାଙ୍କର ଦୁର୍ନୀତି ଚାଲିଥିଲା, ଆମର କୋର୍ଟଟା ଯେନ୍ ହଉଥିଲା ବିଜେପୁରରେ, ସେ କୋର୍ଟଟା ମାନେ ନି ହେଇ ଦେଉଁ ବୋଲିକିରି ସେମାନେ ଦୁର୍ନୀତି କରିକିରି ମାନେ କୋର୍ଟଟା ବନ୍ଦ କରିଛନ୍। ତ ସେ କୋର୍ଟର ଲାଗି ବିଜେପୁର ବାସିନ୍ଦା ସବେ ମାନେ କହୁଛନ୍ ଯେ ମାନେ ତାଙ୍କର ଶାସନ ଥିଲା ବେଲେ କରିଛନ୍ ସେଟା, ଏବେ ସେଟା ସୁଧରାବାର ଲାଗି ସେ ତାକେ ତାଙ୍କର ଯେତିକି ଶାସନ ଚଲୁଥିଲା, ଏବେ ଆର୍ ବ୍ଲକରେ ବି ତାଙ୍କର କାମ ଚଲି ନି ଦଉ କି ମୋତିରାମ ସାହୁ କେ ବସି ନି ଦଉ। ରିଭାଇସ ରେ ବି ତାକେ ଦିଆ ହେଇଥିଲା ଯେ ବିଜେପୁର ବାସିନ୍ଦା ସାଙ୍ଗେ ସେ ଆସିକିରି ଡିସ୍କସନ କରୁ, ପହଲା ସେ ଲୋକଙ୍କର ସାଙ୍ଗେ ବସୁ, ଡିସ୍କସନ କରୁ, ତାପରେ ଯେ ସେନା ବସା ହେବା, ତାକେ ଦିଆ ହେବା କି ନା ଦିଆ ହେବା, ସେତେବେଳେ ସେ ଡିସିଜନ ନିଆ ହେବା ବୋଲିକି ତାକେ କୁହା ହେଇଥିଲା। କିନ୍ତୁ ସେ ନାଇଁ ଚାହବାର ଯେ ମାନେ ସମାଧାନ କରବାର ଲାଗି ସେମାନେ ଝାମେଲା ଚାହତେ ଯାଉଛନ୍, ତାର ଝାମେଲା ଆଗକେ ବଢାତେ ଯାଉଛନ୍। କେତେବେଳେ ଆମର ବିଜେପୁରର ମାନେ ଉନ୍ନତି ହେବା କି ଡେଭଲପମେଣ୍ଟ ହେବା ବୋଲିକିରି ସେମାନେ ନାଇଁ ଚାହବାର।
ମୋ ନାଁ ଆଜ୍ଞା ନୀଳମଣି ମେହେର, ବିଜେପୁରର। ପହଲା କଥା ହଉଛେ, ଆମର 110 ଖଣ୍ଡ ଗାଁରେ ନେଇକିରି ଆମର ବିଜେପୁର ବ୍ଲକ ହେ। ବିଜେପୁର ବ୍ଲକର ନିଷ୍ପତ୍ତି ନିଆଯାଇଥିଲା ଆଉ ଗୋଟେ ର୍ୟାଲି କରାଯାଇଥିଲା, ଯେନ୍ ର୍ୟାଲିରେ ସମସ୍ତଙ୍କର ସହମତି ଥିଲା ଯେ ଆମେ ମୋତିରାମ ସାହୁ କେ ଆଉ ବ୍ଲକ ଚେୟାରମ୍ୟାନରେ ବସେଇ ନାଇଁ ଦଉ। କାହିଁକିରି ବେଲେ ଜିନଟା ତାମାନେ ଆମର ପଖାଲ ଖାଇକିରି ଆସିକିରି ଆମର କେନ୍ସି ବି ଅସୁବିଧାଟେ ହେଲା, କେନ୍ କାଣାଟେ ହେଲା କୋର୍ଟ ବାବଦରେ ବେଲେ କୋର୍ଟ କେ ଆସିକିରି ଆମେ ସଲ୍ଭ କରିପାରିଥିତୁ। କିନ୍ସ ହେଲା ଯିମୁ ପଦମପୁର ଯିମୁ, ବରଗଡ଼ ଯିମୁ, ସେ ଜିନିଷକେ ଆମେ ଭାବିକିରି ଆମେ ତାମାନେ ଭାବିଥିଲୁ ସେ ଜେଏମସି କୋର୍ଟ ବସବା ବୋଲିକି। ସେନ ସେ ଦାଦାଗିରି କଲା ମେତାର ଗୋଟେ ତାମାନେ ନିଜେ ଗୋଟେ ଏମଏଲଏ କେ ଆମର ରୀତା ସାହୁ କେ ବସାଲେ ଯାକେ ଆମେ ବସି ଦେମୁ ଇନ କୋର୍ଟ, ନହେଲେ କୋର୍ଟ ନାହିଁ ତ ରୀତା ଭୋଟ ନେଇ ବୋଲିକିରି ମାନେ ଗୋଟେ ନାରା ଦେଇକିରି ମାନେ ଗୋଟେ ଦାଦାଗିରି କଲେ। ତ ସେଥିର୍ଲାଗି ଆମର 110 ଖଣ୍ଡ ଗାଁ ଗୋଟେ ଜୋଟ ହେଇକିରି ର୍ୟାଲି କରିକିରି ଆମେ ବିଜେପୁର ବ୍ଲକ ନ ବି ଦେଇଛୁ, ଥାନାରେ ବି ଦେଇଛୁ, ସବୁ ଏତଲା ଦେଇଛୁ। ଆଉ ଆମେ ବି କହିଦଉଛୁ ଯେ ଯେନ୍ ଦିନ ତକ ଇ ସମାଧାନ ନାଇଁ ପଟବା, ସେତ୍କି ଦିନ ତକ ମୁଇଁ କହୁଛେ ଯେ 110 ଖଣ୍ଡ ଗାଁ ନୁ ତାମାନେ ନିଷ୍ପତ୍ତି ନେଇକିରି ଯେ ସେ ଦିନ ତକ ଆମେ ବସି ନାଇଁ ଦଉ ବିଲକୁଲ। ଏଇଟା ଆମର ନିଷ୍ପତ୍ତି ହେ।
ଜୟକୃଷ୍ଣ ଡନସନା, ସମିତି ମେମ୍ବର, ବୁଢ଼ାପାଲି ପଞ୍ଚାୟତ, ବିଜେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ। ଯେନ୍ ଦିନଠୁ ବିଜେପୁର ବ୍ଲକରେ ଅଧ୍ୟକ୍ଷ ହିସାବରେ କାର୍ଯ୍ୟକାରୀ କଲେ, କାମ କରି ଯେନ୍ ତୁଲେଇ ହେଉଥିଲେ, ଦବଙ୍ଗଗିରି ଦାଦାଗିରି କରୁଥିଲେ ଏବଂ ଖାଲି ଓନ୍ଲି କଣ୍ଟ୍ରାକ୍ଟର ମାନଙ୍କୁ ନେଇକରି ବ୍ଲକରେ କାମ ଚଲେଇଥିଲେ, ଯେନ୍ଟାକି ସରପଞ୍ଚ ସମିତି ମାନଙ୍କୁ ଉପେକ୍ଷା କରିକିରି ସେ କଣ୍ଟ୍ରାକ୍ଟର ମାନଙ୍କୁ ଖାଲି କାମ ଦେଉଥିଲେ, ଯେନ୍ଟାକି ଆମର ଜନପ୍ରତିନିଧିମାନଙ୍କ ଗୋଟେ ଅସନ୍ତୋଷ ସୃଷ୍ଟି ବି ହେଇଥିଲା। ଏବଂ ପରେ ପରେ ଜଷ୍ଟ 6 ମାସ ଆଗରୁ ଆମର ବିଜେପୁର ଗୋଟେ କୋର୍ଟ ଓପନିଂ ଥିଲା, ଜିଏମ୍ଏଫସି କୋର୍ଟ, ଯେନ୍ଟା ବହୁତ ପ୍ରତୀକ୍ଷିତ କୋର୍ଟ ଓପନିଂ ହେବା କଥା। ସେ ଓପନିଂ ହେବା ସମୟରେ ବି ସେ ଦବଙ୍ଗଗିରି ଦେଖେଇକି ତାଙ୍କ ଲୋକ ପଠେଇକିରି ସେ କୋର୍ଟ ଓପନିଂ ହେବାରେ ବାଧା ସୃଷ୍ଟି କରିଥିଲେ, ଯୋଉଟାକି ଡେଇସରେ ବସିବା ପାଇଁ ରୀତା ସାହୁ ମନ୍ତ୍ରୀକୁ ସେ ପୁରାପୁରି ଚ୍ୟାଲେଞ୍ଜ କରିଥିଲେ। ତ ରୀତା ନାହିଁ ତ କୋର୍ଟ, ରୀତା ନ ବସିଲେ କୋର୍ଟ ହେବ ନାହିଁ ବୋଲି ସେ ମନା କରିଦେଇଥିଲେ। ତ ସେ କୋର୍ଟଟା ଆମର ଓପନିଂ ହେବାଟା ବନ୍ଦ ହେଇଥିଲା। ତାର ବନ୍ଦ ହେଲା ପରେ ପରେ ସେ ଗାଁରେ ଗୋଟେ ମିଟିଂ ହେଲା। ବିଜେପୁର ଅଞ୍ଚଳବାସୀ 8,000 10,000 ଲୋକ ସମାଗମ ହେଇଥିଲା। ବସଷ୍ଟାଣ୍ଡରେ ଆଲୋଚନା ହେଇଥିଲା, ରେଲି ହେଇଥିଲା। ରେଲିରେ ବିଜେପୁର ମୋତିରାମ ସାହୁକୁ ବିଜେପୁର ବ୍ଲକକୁ ପୁରେଇ ଦିଆଯାଉନଥିଲା, ଲିଖିତ ଆକାରରେ ବି ଦିଆ ହେଇଥିଲା। ସେଦିନ ଠାରୁ ମୋତିରାମ ସାହୁ ବ୍ଲକକୁ ଆସୁନଥିଲେ। ଦୀର୍ଘ 8 ମାସ ପରେ ଆଜି ବ୍ଲକକୁ ଫେର ଏଣ୍ଟ୍ରି କରିବା ପାଇଁ ସେ ଚାହିଁଲେ, ଯୋଉଟାକି ଲୋକମାନଙ୍କର ପ୍ରତିକ୍ରିୟା ସୃଷ୍ଟି ହେଲା ଏବଂ ହଜାର ହଜାର ସଂଖ୍ୟାରେ ଆମର ଲୋକମାନେ ସବୁ ଆସିକି ବିଜେପୁର ପବ୍ଲିକ ତାଙ୍କୁ ବିତାଡ଼ିତ କରି ଫେରି ଯାଇଛନ୍ତି। ଏବଂ ବ୍ଲକରେ ଯାହା ବି କାର୍ଯ୍ୟକଳାପ ହେଉଛି, ସେ ଆସିଲା ପରେ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି। ଏବେ ବର୍ତ୍ତମାନ ବ୍ଲକ ଶାନ୍ତିରେ ଚାଲୁଛି। ଯୋଉ ପଇସା ପତ୍ର ଆସୁଛି, ଯୋଉ ଫଣ୍ଡ ଆସୁଛି, ପଞ୍ଚାୟତ ସମିତି ମାନଙ୍କରେ ସମାନ ଭାବରେ ସମାନ୍ତରାଳ ଭାବରେ କାର୍ଯ୍ୟକାରୀ କରାଯାଉଛି, ବଣ୍ଟା ହେଉଛି। ସେ ଥିଲାବେଳେ କାହାକୁ 2 ଲକ୍ଷ, କାହାକୁ 10 ଲକ୍ଷ ଦେଉଥିଲେ, କାହାକୁ ଜିରୋ କରିଦେଉଥିଲେ। ଏବଂ ଆମେ ଚାହୁଁଛୁ ଆଗାମୀ ଦିନରେ ମୋତିରାମ ସାହୁ ବିଜେପୁର ବ୍ଲକକୁ ଏଣ୍ଟ୍ରି କେବେ କରିପାରିବେ ନାହିଁ ଏବଂ ତାଙ୍କର କାଉଣ୍ଟର ସିଗ୍ନେଚର ଯୋଉ ଲାଗୁଛି, ସେ କାଉଣ୍ଟର ସିଗ୍ନେଚରକୁ ସବ୍ କଲେକ୍ଟରଙ୍କୁ ପାୱାର ଦିଆଯାଉ। ଆମେ କଲେକ୍ଟରଙ୍କୁ ଲିଖିତ ଆକାରରେ ଦେବୁ ଯେ ସବ୍ କଲେକ୍ଟରଙ୍କୁ ଗୋଟେ କାଉଣ୍ଟର ସିଗ୍ନେଚର କରୁନ୍ ଏବଂ ବ୍ଲକର କାର୍ଯ୍ୟ ସୁଚାରୁ ରୂପେ ଚଲୁ। ଏବଂ ଆଗାମୀ ଦିନରେ ମୋତିରାମ ସାହୁକୁ ବିଜେପୁରକୁ କେବେ ଏଣ୍ଟ୍ରି କରି ଦିଆଯିବ ନାହିଁ।
ନାହିଁ, ବିଲକୁଲ ଦିଆଯିବ ନାହିଁ।
ଏଟା ଦୀର୍ଘ ପ୍ରତିକ୍ରିୟା। ହଁ, ଜନସାଧାରଣଙ୍କ ସେଟା ପ୍ରତିକ୍ରିୟା ଏବଂ ଲୋକ ପ୍ରତିନିଧିମାନଙ୍କ ପ୍ରତିକ୍ରିୟା।
ନୋ ଏଣ୍ଟ୍ରି ଅଫ ମୋତିରାମ ସାହୁ।